ନମସ୍କାର ବନ୍ଧୁଗଣ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ଯେ ପ୍ରେମ ବିବାହ, ଏହା କେହି ଦେହକୁ ନେବେନି। ପ୍ରେମ ବିବାହ କିଛି ଖରାପ ନୁହେଁ, କିନ୍ତୁ ପ୍ରେମ ବିବାହ କରି ପରେ ଧୋକା ପାଇବାଟା ହେଉଛି ବହୁତ ଖରାପ। ଏଇଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଲା। 25ରୁ 30 ବର୍ଷର ଜଣେ ଯୁବତୀ ସାଙ୍ଗରେ କାଖରେ ଧରିଛି ମାତ୍ର 6-7 ମାସର ଛୁଆ ଧରିକି ଭିକ୍ଷାବୃତ୍ତି କରିବା ପାଇଁ ଦୋକାନ ଟୁ ଦୋକାନ ବଜାରରେ ବୁଲିଲା। ତେଣୁ ଏଠି ଆସି ପହଞ୍ଚିଲେ କିଛି ଭିକ୍ଷା ପାଇଁ। ପଚାରିଲି, ଭାଇ, କ'ଣ ତୁମର ଘଟଣା? ଦେଖିବାକୁ ତ ସୁସ୍ଥ ସବଳ ଭଲ ଅଛ, ଏ ଅବସ୍ଥା କାହିଁକି? ଆଜ୍ଞା, କ'ଣ କରିବି, ମୁଁ ଯାହାକୁ ବାହା ହେଇଥିଲି ସେ ଛାଡ଼ିକି ଆଉ ଜଣକୁ ନେଇ ପଳେଇଛି। ଏଣୁ ମୁଁ ଯେତେବେଳେ ଘରୁ, ମୁଁ କହିଲି, ତାହେଲେ ବାପ ଘରକୁ ତୁମେ ପଳେଇଥାନ୍ତ ପୁଣି ବାପା ମା ପାଖରେ। ନା ଆଜ୍ଞା, ମୁଁ ପ୍ରେମ ବିବାହ କରିଥିବାରୁ ବାପା ମା ମୋତେ ଆଉ ଗ୍ରହଣ କରିନାହାନ୍ତି, କାଟି ଦେଇଛନ୍ତି, ଏଣୁ ମୁଁ ସେଠିକି ବି ଯାଇପାରୁନାହିଁ। ଏପଟେ ଶାଶୁଘର ଲୋକ ମଧ୍ୟ କେହି ଗ୍ରହଣ କରିବାକୁ ନାରାଜ। ଏଣୁ ମୁଁ ବର୍ତ୍ତମାନ ବଡ଼ମ୍ବାରୁ ଆସି କଟକ ଟାଉନ ସହର ଭିତରେ ବୁଲୁଛି। ରାତିରେ CNBT Cuttack Netaji terminal ଭିତରେ ମୋର ରାତ୍ରି ଯାପନ କରୁଛି ଏବଂ ସକାଳ ହେଲେ ମାଗି ଯାଚି ଦୁଇଟା ପେଟ ପୋଷୁଛି। ମୋର କହିବାର ତାତ୍ପର୍ଯ୍ୟ ଏଇକି ଯେ ବେଶୀ କରି ଏଇ ଯୁବକ ଯୁବତୀମାନଙ୍କୁ ଜନ୍ମରୁ 25 ବର୍ଷ ପର୍ଯ୍ୟନ୍ତ ଯେଉଁ ମା ବାପା କାଖରେ କାଖେଇ, ଜହ୍ନମାମୁଁ ଦେଖେଇ, ଖାଇବାକୁ ଦେଇ ମୋ ପିଲାଟି ବଡ଼ ହେଇଯାଉ, ବଡ଼ ହେଇଗଲା ପରେ ତାକୁ ଶିକ୍ଷା ଦେବା, ଶିକ୍ଷା ଦେଲେ, ଏତେ ବର୍ଷର ଭଲ ପାଇବା ପିଲା ପ୍ରତି ହେଲେ ସାମାନ୍ୟ ଭଲ ପାଇବା, ଆଗେ ବାପା ମା ଭଲ ପାଇବା ନା ଏଇ 5 ମିନିଟ୍ର ଗୋଟେ ପୁଅ ତାକୁ ଭଲ ପାଇବା କି ଝିଅ ଭଲ ପାଇବା? ତେଣୁ ଏଇଭଳି ଏକ ଧୋକା ଖାଇବା କେତେବେଳେ ନା ଯେତେବେଳେ ଏଇଭଳି ଅବସ୍ଥା ଭୋଗିବା। ଏଣୁ ଏଇଭଳି କାମ କରନ୍ତୁ ନାହିଁ। ବାପ ମାଆଙ୍କ ପ୍ରତି ସମ୍ମାନ ରଖନ୍ତୁ ଏବଂ ତାଙ୍କର ପ୍ରେମ ବିବାହ କର, କିଛି ଅସୁବିଧା ନାହିଁ। ବାପା ମାଆଙ୍କ ସମ୍ମତି କ୍ରମେ ଭଲ ଭାବରେ ଦେଖ, ପିଲାର ବ୍ୟାକଗ୍ରାଉଣ୍ଡ ଦେଖ, ଆଗକୁ ସେ ଧୋକା ଦେବନି ୟା ଚିନ୍ତା କର, ତାପରେ ଯାଇ ପ୍ରେମ ବିବାହ କର। ଏ ହେଉଛି ଏକ ସଚେତନତା ବାର୍ତ୍ତା। ଏହା କୌଣସି ଉଦ୍ଦେଶ୍ୟମୂଳକ ଭାବେ ନୁହେଁ କି ମୁଁ ସେହି ଯୁବତୀର କୌଣସି ଠିକଣା ମଧ୍ୟ ସମ୍ପୂର୍ଣ୍ଣ ମୁଁ ଦେଉନି କି।